ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକର ନବମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଛି କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ପ୍ରଚାର ଜୋରଦାର କରୁଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ନାସିର ନୱାଜ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକର ନବମ ଶ୍ରାଦ୍ଧବାର୍ଷିକୀ ଅବସରରେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ତାଙ୍କ ସାଙ୍ଗରେ ରହିଥିଲେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ନାସିର ନୱାଜ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଆସନରେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକର ବିରାଟ ବାଇକ୍ ଶୋଭାଯାତ୍ରା। ମା ଶାରଳାଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି ସେ। ପରେ ପ୍ରଭୁ ଗୋରଖନାଥଙ୍କୁ ଦର୍ଶନ କରିବା ସହିତ ବିଭିନ୍ନ ପଞ୍ଚାୟତକୁ ବୁଲି ପ୍ରଚାର ଚଳାଇଥିଲେ। ତିର୍ତ୍ତୋଲରେ କଂଗ୍ରେସ କର୍ମୀ ବେଶ ଉତ୍ସାହିତ ଥିବା ଦେଖାଯାଇଛି। ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରି ସେ ଲୋକଙ୍କ ନିକଟତର ହେଉଥିବା କହିଛନ୍ତି। ଢେଙ୍କାନାଳର ଆରାଧ୍ୟ ଦେବତା ବଳରାମଙ୍କୁ ଦର୍ଶନ କରି ପ୍ରଚାର ଆରମ୍ଭ କରିଛନ୍ତି କଂଗ୍ରେସ ପ୍ରାର୍ଥୀ। ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ଢେଙ୍କାନାଳ ଆସନରେ କଂଗ୍ରେସ ପ୍ରାର୍ଥୀ ତଥା ରାଜ ପରିବାରର ବୋହୂ ସୁସ୍ମିତା ସିଂଦେଓ। ମହିଳାଙ୍କର ସୁରକ୍ଷା, ସମ୍ମାନ ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତିକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ସୁସ୍ମିତା। ଢେଙ୍କାନାଳର ବିକାଶ ପାଇଁ ଲୋକେ ତାଙ୍କୁ ଏଥର ସୁଯୋଗ ଦେବେ ବୋଲି ସେ ଆଶାବାଦୀ ଥିବା କହିଛନ୍ତି। ପ୍ରାର୍ଥୀ ବଦଳାଇବା ଦାବିରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅଭିନବ ପ୍ରତିବାଦ। ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ପ୍ରତିବାଦ କରାଯାଇଛି। ବାଙ୍ଗିରିପୋଷିରୁ ଟିକେଟ୍ ପାଇଥିବା ବେଳେ ଏହାକୁ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି ପ୍ରତିବାଦକାରୀ। ସଞ୍ଜଳି ମୁର୍ମୁ ହେଉଛନ୍ତି ସୁବୁଦା ମୁର୍ମୁଙ୍କର ଝିଅ। ସୁବୁଦା ମୁର୍ମୁ ଗତଥରର ବାଙ୍ଗିରିପୋଷି ବିଧାୟକ ପ୍ରାର୍ଥୀ ଥିଲେ। ବଡ଼ କଥା, ବିଭିନ୍ନ ସମୟରେ ହୋହାଲ୍ଲା, ପାଟିତୁଣ୍ଡ, ଭଙ୍ଗାରୁଜା କରି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଉଥିବା ବେଳେ ବାଙ୍ଗିରିପୋଷିରୁ ଆସୁଥିବା ବିଜେପି କର୍ମୀ ଅଭିନବ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଚିଲିକା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ କୁମାର ସ୍ୱାଇଁ ଟିକେଟ୍ ପାଇବା ପରେ ବାଣପୁର ମା ଭଗବତୀଙ୍କ ପୀଠରେ ଦର୍ଶନ କରିଛନ୍ତି। ନିଜ ସମର୍ଥକଙ୍କ ସହିତ ଦର୍ଶନ କରିବା ସହିତ ଜାତୀୟ କଂଗ୍ରେସ ତାଙ୍କ ଉପରେ ଆଶାବ୍ୟକ୍ତ କରିଥିବାରୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଚିଲିକା ନିର୍ବାଚନ ମଣ୍ଡଳୀରେ ଦଳ ବିଜୟୀ ହେବ ବୋଲି ସେ କହିଛନ୍ତି। ପୁରୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ମିତ୍ରଭାନୁ ମହାପାତ୍ର ଟିକେଟ୍ ପାଇବା ପରେ ଆରମ୍ଭ କରିଛନ୍ତି ପ୍ରଚାର। ସକାଳୁ ସକାଳୁ ପ୍ରଚାର ଆରମ୍ଭ କରିଥିବା ବେଳେ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ନିର୍ବାଚନ ମଇଦାନରେ ବିଜେଡିର ଉମାକାନ୍ତ ସାମନ୍ତରାୟ ଏବଂ ବିଜେପିର ଉପାସନା ମହାପାତ୍ର ଅଛନ୍ତି। ହେଲେ ଏଥର ବ୍ରହ୍ମଗିରିବାସୀ ମାଟିର ପୁଅକୁ ଭୋଟ ଦେଇ ଜିତାଇବ ବୋଲି କହିଛନ୍ତି ମିତ୍ରଭାନୁ ମହାପାତ୍ର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୁଣି ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ଏଥର ଜଣେ ଯୁବ କଂଗ୍ରେସ ନେତା ସଞ୍ଜୟ କୁମାର ମଣ୍ଡଳଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପୂର୍ବରୁ ଦୁଇ ଜଣଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା ଦଳ। କଂଗ୍ରେସ ନେତା କଂଗ୍ରେସ ପ୍ରାର୍ଥୀ କରିବା ପରେ ସମର୍ଥକମାନେ ବାଣ ଫୁଟାଇ ଖୁସି ମନାଇଛନ୍ତି। ତେବେ କୋରେଇରେ ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରି ପ୍ରଚାର ଆରମ୍ଭ କରିଛନ୍ତି। ସେପଟେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରି ବିଶ୍ୱାସଭାଜନ ହେବା ଆରମ୍ଭ କରିଛନ୍ତି ଆକାଶ। ଏନେଇ ସଞ୍ଚିତା ମହାନ୍ତିଙ୍କର ଯାଜପୁର ରୋଡସ୍ଥିତ ବାସଭବନରେ କର୍ମୀ ସମ୍ମିଳନୀ ହୋଇଥିଲା। ସଞ୍ଚିତା ମଧ୍ୟ ପ୍ରଚାରର ମଙ୍ଗ ଧରିବାକୁ ଶପଥ ନେଇଛନ୍ତି। ରାଜ୍ୟରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ଏଥର ନିଶ୍ଚିନ୍ତ ପରିବର୍ତ୍ତନ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଆକାଶ। ବାଇକ୍ ରାଲି କରି ଦଳୀୟ କର୍ମୀଙ୍କର ମନରେ ଉତ୍ସାହ ଭରିଲେ ବଲାଙ୍ଗୀରର ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ। ଗତକାଲି ସନ୍ଧ୍ୟାରେ ଏକ ବିରାଟ ବାଇକ୍ ରାଲିରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ବଲାଙ୍ଗୀର ସହର ପରିକ୍ରମା କରି କର୍ମୀ ମହଲରେ ଉତ୍ସାହ ଭରିଛନ୍ତି କଳିକେଶ। ପୂର୍ବରୁ କଳିକେଶକୁ ବାଇକ୍ରେ ସହର ବୁଲିବା ଦେଖାଯାଉନଥିଲା। ଏବେ ନିର୍ବାଚନ ପାଇଁ କର୍ମୀ ଓ ଦଳର ଆବଶ୍ୟକତାକୁ ଦେଖି କଳିକେଶ ବାଇକ୍ ରାଲି କରିଛନ୍ତି। ବାଇକ୍ ରାଲିରେ ବିଜେଡି ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ସାମିଲ ହୋଇଥିଲେ। କଟକ ୟୁନିୟନ କ୍ଲବରେ ବିଜେଡି ସଂଖ୍ୟାଲଘୁ ସେଲ୍ ପକ୍ଷରୁ ଇଦ୍ ମିଳନ ଉତ୍ସବ। ଏହି ଉତ୍ସବରେ କଟକ ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ରାଜ୍ୟ ବିଜେଡି ସଂଖ୍ୟାଲଘୁ ସେଲ୍ର ସଭାପତି ତଥା ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଯୋଗ ଦେଇଥିଲେ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବାରବାଟୀ କଟକ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା, ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ବିଭିନ୍ନ ମସଜିଦ୍ କମିଟି, ମଜାର କମିଟି ଏବଂ ମହଲ୍ଲା କମିଟିର କର୍ମକର୍ତ୍ତା ଏବଂ ମୁରବୀମାନେ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲାରେ ସାଂସଦ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ମୋହନ ହେମ୍ବ୍ରମଙ୍କ ସ୍ଥାନରେ ବିନୋଦ ବିହାରୀ ନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ମୋହନ ହେମ୍ବ୍ରମଙ୍କୁ ପ୍ରାର୍ଥୀ କରିବା ପରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ ଅନ୍ୟ ପଦାଧିକାରୀ ସମୂହ ଇସ୍ତଫା ଦେଇଥିଲେ, ଯାହାକୁ ନେଇ କଂଗ୍ରେସ ଶେଷରେ ନିଜର ପ୍ରାର୍ଥୀ ବଦଳାଇଛି। ଭଦ୍ରକରେ ବିଜେପିର ସ୍ୱତନ୍ତ୍ର ରଣନୀତି। ନିର୍ବାଚନ ପୂର୍ବରୁ ପ୍ରତି ସଂସଦୀୟ କ୍ଷେତ୍ର ବୁଲି ମହିଳା ଭୋଟରଙ୍କୁ ସଂଗଠିତ କରିବାକୁ ପ୍ରୟାସ କରୁଛି ଦଳ। ରାଜ୍ୟ ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ କହିଛନ୍ତି, ବିଜୟରେ ମହିଳା ଭୋଟର ଏକ ବିଶେଷ ଭୂମିକା ନିର୍ବାହ କରିବେ। ଗତ 2019 ନିର୍ବାଚନରେ ସମଗ୍ର ଦେଶରେ 76% ମହିଳା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ। ତେଣୁ ସଂଖ୍ୟାଧିକ ମହିଳା ଭୋଟରଙ୍କ ବିନା କୌଣସି ଦଳ ନିର୍ବାଚନରେ ଜିତି ପାରିବ ନାହିଁ। ତେଣୁ ବିଜେପିର ରଣନୀତିରେ ମହିଳାଙ୍କର ବିକାଶକୁ ପ୍ରାଥମିକତା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ଦ୍ରୁତ ବିକାଶ ପଥରେ ଆଗଉଛି। ଗତ 10 ବର୍ଷର ସୁଶାସନର ଫଳ ଲୋକେ ପାଇଛନ୍ତି ବୋଲି ସେ କହିଛନ୍ତି। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ବଡ଼ ମୁନ୍ଦାରୁଣୀ ଗାଁର ଚନ୍ଦନ ପୋଖରୀରୁ 2 ଦିନ ଧରି ନିଖୋଜ ଥିବା ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ବଡ଼ ମୁନ୍ଦାରୁଣୀ ଗାଁ ଜାନକୀ ଗୋଛାୟତ 2 ଦିନ ପୂର୍ବରୁ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳୁ ଚନ୍ଦନ ପୋଖରୀରୁ କିଛି ଗ୍ରାମବାସୀ ଗାଧୋଇବା ପାଇଁ ଯାଇଥିବା ବେଳେ ଜାନକୀଙ୍କର ମୃତଦେହ ପୋଖରୀରେ ଭାସୁଥିଲା। ପରିବାର ଲୋକେ କମର୍ଦା ଥାନାକୁ ଖବର ଦେଇଥିଲେ। ଖବର ପାଇ କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭୋଗରାଇ ଅଗ୍ନିଶମ ବିଭାଗ ସହାୟତାରେ ମହିଳାଙ୍କର ମୃତଦେହ ଉଦ୍ଧାର କରିଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଜାଗା ବାଡ଼ିକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ଗୋଷ୍ଠୀ ସଂଘର୍ଷରେ 6 ଜଣ ଗୁରୁତର ଆହତ ହୋଇଥିବା ବେଳେ ସମସ୍ତଙ୍କୁ ପ୍ରଥମେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସମ୍ପର୍କୀୟ ଲୋକମାନେ ସେଠାରେ ଉପସ୍ଥିତ ରହି ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ପ୍ରାଥମିକ ଚିକିତ୍ସା ପରେ 2 ଜଣ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ବାଲିଗୁଡ଼ା ପଟ୍ଟାଖଣ୍ଡା ସାହିର ଅସରଫ ଏବଂ ଆଲାଉଦ୍ଦିନଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନରୁ ଜାଗାବାଡ଼ିକୁ ନେଇ କଳହ ଲାଗି ରହିଥିଲା। ଦୀର୍ଘ ଦିନ ଲାଗି ରହିଥିବା କଳହ ଗତକାଲି ଉଗ୍ର ରୂପ ଧାରଣ କରିଥିଲା। ଆଶ୍ରଫ ତାଙ୍କର 3 ପୁଅ ଆଲାଉଦ୍ଦିନ, ତାଙ୍କ ପୁଅ ରାସିଦ ଏବଂ ସାହିଦକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ବର୍ତ୍ତମାନ ସୁଦ୍ଧା ବାଲିଗୁଡ଼ା ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ବିଜେଡିର 40 ଜଣିଆ ଷ୍ଟାର କ୍ୟାମ୍ପେନର ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1 ନମ୍ବର ଷ୍ଟାର କ୍ୟାମ୍ପେନର, ଦ୍ୱିତୀୟ ଷ୍ଟାର କ୍ୟାମ୍ପେନର ହେଲେ ଭିକେ ପାଣ୍ଡିଆନ। ବିଜେଡିରୁ ପ୍ରଥମ ଥର ପାଇଁ ଷ୍ଟାର କ୍ୟାମ୍ପେନର ଭାବରେ ମଇଦାନକୁ ଓହ୍ଲାଇବେ ପାଣ୍ଡିଆନ। ପୂର୍ବରୁ ସରକାରୀ କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲା ବୁଲିଥିଲେ। ଏବେ ବିଜେଡି ଦଳ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ଯିବେ। ଦଳୀୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଅନ୍ୟପଟେ ତାଲିକାର ତୃତୀୟ ସ୍ଥାନରେ ପ୍ରଣବ ପ୍ରକାଶ ଦାସଙ୍କର ନାଁ ରହିଛି। ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚନ୍ଦ୍ରଶେଖର ସାହୁ, ଅଶୋକ ପଣ୍ଡା, ପ୍ରତାପ ଦେବ, ଅରୁଣ ସାହୁ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ସସ୍ମିତ ପାତ୍ର, ଚିରଞ୍ଜୀବ ବିଶ୍ୱାଳ, ଶ୍ରୀମୟୀ ମିଶ୍ରଙ୍କର ନାଁ ରହିଛି। ଆଉ ଏକ ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ। 3 ଲୋକସଭା ଏବଂ 16 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ସମ୍ବଲପୁର ଲୋକସଭାରୁ ଦୁଲାଲ ଚନ୍ଦ୍ର ପ୍ରଧାନ ଏବଂ ଆସିକାରୁ ଦେବକାନ୍ତ ଶର୍ମା ନିର୍ବାଚନ ଲଢ଼ିବେ। କେନ୍ଦୁଝର ଲୋକସଭା ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ମୋହନ ହେମ୍ବ୍ରମଙ୍କ ଜାଗାରେ ବିନୋଦ ନାୟକ ହେଲେ ପ୍ରାର୍ଥୀ। ନିକଟରେ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ଚିତ୍ରା ମଲ୍ଲିକ ଟିକେଟ୍ ପାଇଛନ୍ତି। ବିଜେପି ଛାଡ଼ି କଂଗ୍ରେସରେ ମିଶିଥିବା ସୋନାଲି ସାହୁଙ୍କୁ ମଧ୍ୟ ଟିକେଟ୍ ମିଳିଛି। ତାଙ୍କୁ ଦଳ ଖୋର୍ଦ୍ଧାରୁ ଟିକେଟ୍ ଦେଇଛି। ଝାରସୁଗୁଡ଼ା ବିଧାନସଭା ଆସନରୁ କଂଗ୍ରେସ ଅମିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଥିବା ବେଳେ ବଡ଼ସାହିରୁ କ୍ଷୀରୋଦ ପାତ୍ର, ସୁକିନ୍ଦାରୁ ବିଭୁ ଭୂଷଣ ରାଉତ ଏବଂ କଣ୍ଟାମାଳରୁ ଶରତ ପ୍ରଧାନଙ୍କୁ ଟିକେଟ୍ ଦିଆଯାଇଛି। ସେହିପରି ନିମାପଡ଼ା ଲଢ଼ିବେ ସୁରେଶ ରାଉତରାୟଙ୍କର ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ, ପିପିଲିରୁ ଜ୍ଞାନରଞ୍ଜନ ପଟ୍ଟନାୟକ, ଜୟଦେବରୁ କୃଷ୍ଣ ସଗରିଆ, ଚିଲିକାରୁ ପ୍ରଦୀପ ସ୍ୱାଇଁ, କବିସୂର୍ଯ୍ୟନଗରରୁ ସଞ୍ଜୟ ମଣ୍ଡଳ, ଗୋପାଳପୁରରୁ ଶ୍ୟାମସୁନ୍ଦର ସାହୁଙ୍କୁ ପ୍ରାର୍ଥୀ କରିଛି ଦଳ। କଣ୍ଟାମାଳରେ ଶରତକୁ ପ୍ରାର୍ଥୀ କରିଥିବା ବେଳେ ଜୟଦେବରେ କୃଷ୍ଣ ସଗରିଆ ଏବଂ କବିସୂର୍ଯ୍ୟନଗରରେ ସଞ୍ଜୟ ମଣ୍ଡଳଙ୍କୁ ପ୍ରାର୍ଥୀ କରାଯାଇଛି। କଂଗ୍ରେସ ଛାଡ଼ିଲେ ପ୍ରବୋଧ ତିର୍କୀ। ଟିକେଟ୍ କାଟିବା ପରେ ଅସନ୍ତୋଷ ରହିଥିଲେ, ହେଲେ କହିଛନ୍ତି କଂଗ୍ରେସ ଦଳରେ ସମ୍ମାନ ମିଳିଲାନି, ଆଗକୁ କର୍ମୀଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ବଡ଼ଚଣା ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଟିକେଟ୍ ମିଳିବା ପରେ ବର୍ଷା କଟକ ଚଣ୍ଡୀ ମନ୍ଦିରକୁ ଯାଇ ମାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଅଭିନୟ ଜଗତରୁ ପ୍ରତ୍ୟକ୍ଷ ରାଜନୀତିକୁ ଏଣ୍ଟ୍ରି ମାରିଥିବା ବର୍ଷା ତାଙ୍କର ଇଲେକ୍ସନ ଇନିଂସ ସଫଳ କରିବାକୁ ମାଙ୍କ ପାଖରେ କାମନା କରିଛନ୍ତି। ବର୍ଷା କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ସେ କୃତଜ୍ଞ। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଯେଉଁ ଭରସା ରଖିଛନ୍ତି, ତାକୁ ସେ ପୂରଣ କରିବେ। ଆସନ୍ତା ଦିନେ କିମ୍ବା 2 ଦିନ ମଧ୍ୟରେ ବର୍ଷା ବଡ଼ଚଣା ଯାଇ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ବଡ଼ଚଣା ଆସନରେ ବିଜେପି ଅମର ପଟ୍ଟନାୟକଙ୍କୁ ରିପିଟ୍, କ୍ଷମା କରିବେ, ଅମର ନାୟକଙ୍କୁ ରିପିଟ୍ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। 2019ରେ ମାତ୍ର 1485 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ଅମର ନାୟକଙ୍କୁ ପରାସ୍ତ କରିଥିଲେ ବିଜେଡି ପ୍ରାର୍ଥୀ ଅମର ଶତପଥୀ। ଅମରଙ୍କ ସ୍ଥାନରେ ବର୍ଷା ସାମ୍ନାକୁ ଆଣିଛି ବିଜେଡି। ଏକ ସରପ୍ରାଇଜ କାର୍ଡ ଖେଳିଛି ବିଜେଡି। ବର୍ଷାଙ୍କର ପ୍ରାର୍ଥୀତ୍ୱକୁ ନେଇ ବଡ଼ଚଣା ବିଜେଡିରେ ଉତ୍ସାହ ରହିଛି। ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପକ୍ଷରୁ ଆଜି ନାମାଙ୍କନ ଦାଖଲ କରିଛନ୍ତି କେ ଅନିଲ କୁମାର। ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ବିଜେପି କାର୍ଯ୍ୟାଳୟରୁ ସମର୍ଥକଙ୍କୁ ନେଇ ଛତ୍ରପୁରରେ ପହଞ୍ଚିଥିଲେ ଅନିଲ କୁମାର। ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ଦାଖଲ କରିଥିଲେ। ଅନିଲ କୁମାର କହିଛନ୍ତି, ବ୍ରହ୍ମପୁରର ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଗତ 25 ବର୍ଷ ଭିତରେ ସହରର ଆଖିଦୃଶିଆ ବିକାଶ ହୋଇନାହିଁ। ରାସ୍ତାଘାଟ, ପାନୀୟ ଜଳ ଆଦିକୁ ନେଇଥିବା ସମସ୍ୟାରେ ପରିବର୍ତ୍ତନ ଆସିନାହିଁ। ଆସନ୍ତା ନିର୍ବାଚନରେ ବ୍ରହ୍ମପୁରର ବିକାଶ ପାଇଁ ବିଜେପିକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି ଅନିଲ କୁମାର। ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ଦଳୀୟ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରିଜ ଛକରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ରାମେଶ୍ୱର ଓ ଜଗନ୍ନାଥ ମନ୍ଦିର ଦର୍ଶନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ବୌଦ୍ଧ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ସରୋଜ କୁମାର ପ୍ରଧାନ ଏବଂ କନ୍ଧମାଳ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଥିଲେ ଧର୍ମେନ୍ଦ୍ର। ବିଜେଡି ସରକାର ଉପରେ ବର୍ଷିଥିଲେ। ସରକାର ପରିବର୍ତ୍ତନ ସହିତ ଡବଲ ଇଞ୍ଜିନ ସରକାର ପାଇଁ ଆହ୍ୱାନ ଦେଇଥିଲେ। ସୀମାନ୍ତ ଉପରେ ରହିଛି ନବରଙ୍ଗପୁର ପୋଲିସର ତୀକ୍ଷ୍ଣ ନଜର। ନବରଙ୍ଗପୁର ଜିଲ୍ଲା ସହିତ ଛତିଶଗଡ଼ର ଚାରିଟି ଜିଲ୍ଲା ବସ୍ତର, କଣ୍ଡାଗାଁ, ଧମନ୍ତରୀ, ଗରିଆବନ୍ଧ ସଂଯୋଗ କରୁଛି। ଏ ଚାରୋଟି ଜିଲ୍ଲା ନକ୍ସଲ ପ୍ରଭାବିତ ଅଞ୍ଚଳ ରହିଛି। ତେଣୁ ନବରଙ୍ଗପୁର ଜିଲ୍ଲା ସୀମାନ୍ତରେ ଚେକପୋଷ୍ଟ କରାଯାଇ ନିର୍ବାଚନ ସୁରକ୍ଷା ବ୍ୟବସ୍ଥା ସମ୍ବନ୍ଧୀୟ ତଥ୍ୟ ଆଦାନ ପ୍ରଦାନ କରାଯାଉଛି। ନିର୍ବାଚନ ପ୍ରଣାଳୀ ସୁଗମ କରିବା ପାଇଁ ସୀମାନ୍ତରେ 5 ଆନ୍ତଃରାଜ୍ୟ ସୀମା ଚେକପୋଷ୍ଟ ଓ 3ଟି ଆନ୍ତଃଜିଲ୍ଲା ଚେକପୋଷ୍ଟ ନିର୍ମାଣ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ 62ଟି ସମ୍ବେଦନଶୀଳ ବୁଥ୍ ରହିଥିବାରୁ ଏହାକୁ ନିର୍ବାଚନ ନିୟମ ଅନୁଯାୟୀ କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ଏସ୍ପି। ଜିଲ୍ଲାରେ ଯେକୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା କରିବା ପାଇଁ ପୋଲିସ ବାହିନୀ ସହିତ 3 ପ୍ଲାଟୁନ୍ ସିଆର୍ପିଏଫ୍ ଯବାନ ମୁତୟନ କରାଯାଇଥିବା ଏସ୍ପି କହିଛନ୍ତି। ମଦ ଓ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ବାରମ୍ବାର ଚଢ଼ାଉ ଓ ଯାଞ୍ଚ ଜାରି ରହିଥିବା କହିଛନ୍ତି। ସୀମାନ୍ତ ଓ ସମ୍ବେଦନଶୀଳ ବୁଥ୍ ପାଇଁ ସିଆର୍ପିଏଫ୍, ଏସ୍ଓଜି ଯବାନ, ଡିବିଏଫ୍ ଯବାନଙ୍କୁ ମୁତୟନ କରାଯାଇ ଯାଞ୍ଚ କରାଯିବା ସହିତ ଗୁଇନ୍ଦା ତଥ୍ୟ ଆଧାରରେ ଚଢ଼ାଉ କରାଯାଇଥିବା ଏସ୍ପି କହୁଛନ୍ତି। ଭଦ୍ରକରେ ବିଜେପିର ସ୍ୱତନ୍ତ୍ର ରଣନୀତି। ନିର୍ବାଚନୀ ପୂର୍ବରୁ ପ୍ରତି ସଂସଦୀୟ କ୍ଷେତ୍ର ବୁଲି ମହିଳା ଭୋଟରଙ୍କୁ ସଂଗଠିତ କରିବାକୁ ପ୍ରୟାସ କରୁଛି ଦଳ। ରାଜ୍ୟ ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ କହିଛନ୍ତି, ବିଜୟରେ ମହିଳା ଭୋଟର ଏକ ବିଶେଷ ଭୂମିକା ନିର୍ବାହ କରିବେ। ଗତ 2019 ନିର୍ବାଚନରେ ସମଗ୍ର ଦେଶରେ 76% ମହିଳା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ। ତେଣୁ ସଂଖ୍ୟାଧିକ ମହିଳା ଭୋଟରଙ୍କ ବିନା କୌଣସି ଦଳ ନିର୍ବାଚନରେ ଜିତିପାରିବ ନାହିଁ। ତେଣୁ ବିଜେପିର ରଣନୀତିରେ ମହିଳାଙ୍କର ବିକାଶକୁ ପ୍ରାଥମିକତା ଦିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ଦ୍ରୁତ ବିକାଶ ପଥରେ ଆଗଉଛି। ଗତ 10 ବର୍ଷର ସୁଶାସନର ଫଳ ଲୋକେ ପାଇଛନ୍ତି ବୋଲି ସେ କହିଛନ୍ତି।
ଓଡ଼ିଶାରେ।
ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ବାଲିଗୁଡ଼ା ପାଟଖଣ୍ଡା ସାହିର ଅଶରଫ ଏବଂ ଆଲାଉଦ୍ଦିନଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନରୁ ଜାଗାବାଡ଼ିକୁ ନେଇ କଳହ ଲାଗି ରହିଥିଲା। ଉଭୟ ସମ୍ପର୍କରେ ମାମୁଁ ଭଣଜା ଦୀର୍ଘ ଦିନରୁ ଲାଗି ରହିଥିବା କଳହ ଗତକାଲି ଉଗ୍ରରୂପ ନେଇଥିବା ବେଳେ ଅଶରଫ ଏବଂ ତାଙ୍କ ତିନି ପୁଅ ଆଲାଉଦ୍ଦିନ, ତାଙ୍କ ପୁଅ ରସିଦ ଏବଂ ସାହିଦକୁ ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଏନେଇ ବାଲିଗୁଡ଼ା ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ବିଜେଡିର 40 ଜଣିଆ ଷ୍ଟାର କ୍ୟାମ୍ପେନର ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1 ନମ୍ବର ଷ୍ଟାର କ୍ୟାମ୍ପେନର, ଦ୍ୱିତୀୟ ଷ୍ଟାର କ୍ୟାମ୍ପେନର ହେଉଛନ୍ତି ଭିକେ ପାଣ୍ଡିଆନ।